ମେ 3ରେ ଦେଶରୁ ତାଲାବନ୍ଦ ହଟିପାରେ। ହେଲେ ତାଲାବନ୍ଦ ହଟିବା ପରେ ବି ବିମାନ ଓ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍ ରହିଛି। କାରଣ ମନ୍ତ୍ରୀ ସମୂହ ବୈଠକରେ ବିମାନ ଓ ଟ୍ରେନ୍ ଚଳାଚଳ ଆରମ୍ଭ ନ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏନେଇ ପିଏମ୍ଓକୁ ଲେଖି ଜଣାଇ ଦିଆଯାଇଛି। କାରଣ ବିମାନ ଓ ଟ୍ରେନ୍ରେ ଯାତ୍ରୀ ଯାତ୍ରା ଆରମ୍ଭ କଲେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହେବ ନାହିଁ। ତେଣୁ ଏପରି ସ୍ଥିତିରେ କରୋନା ସଂକ୍ରମଣ ଭଳି ବିପଦକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ମେ 3 ପରେ ବି ଘରୋଇ ବିମାନ ଓ ଟ୍ରେନ୍ରେ ଟିକେଟ୍ ବୁକ୍ ନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦେଇଛି ମନ୍ତ୍ରୀମାନଙ୍କ ସମୂହ।